ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ cmkisan.odisha.gov.inର ଅଫିସିଆଲ ୱେବସାଇଟକୁ ଆସିବାକୁ ପଡ଼ିବ। ଆସି ସାରିଲା ପରେ ଏଠାରେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ ଦେଇଛି, ତାରି ଉପରେ କ୍ଲିକ୍ କରିବା ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଆମେ ତଳକୁ ସ୍କ୍ରଲ୍ କରିବା। ଏଠାରେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଯେଉଁ ଡିକ୍ଲାରେସନ ଦେଇଛି, ଏଠାରେ ଯେଉଁ ବକ୍ସ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଏଠାରେ ଯେଉଁ ପ୍ରୋସିଡ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଏବେ ଆମେ ପ୍ରୋସିଡ୍ ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ଦେଇଛି। ତଳେ ଦେଖନ୍ତୁ, ଏଠାରେ ଏଣ୍ଟର your Aadhaar number ଦେଇଛି। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟସ୍ ଆଧାର ନମ୍ବର ଦେଇଛି। ଆମେ ଆପ୍ଲିକାଣ୍ଟର ଆଧାର ନମ୍ବରଟାକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆମେ ଯାହା ନାଁରେ ସିଏମ୍ କିଷାନ ଯୋଜନା ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛେ, ତାଙ୍କର ଆଧାର ନମ୍ବରଟାକୁ ଏଠାରେ ଏଣ୍ଟର କରି ସାରିଲା ପରେ ଏଠାରେ ଯେଉଁ କାପଚା କୋଡଟା ଶୋ କରୁଛି, ଏ କାପଚା କୋଡଟାକୁ ଆମେ ଦେଖି ଦେଖିକି ଏଠାରେ ଏଣ୍ଟର କରିଦେବା। ମୁଁ ଏଠାରେ କାପଚା କୋଡଟାକୁ ଦେଖି ଦେଖିକି ଏଣ୍ଟର କରିଦେଉଛି। କାପଚା କୋଡ ଏଠାରେ ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ଗେଟ୍ ଓଟିପି ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦେଉଛି। ଗେଟ୍ ଓଟିପି ଉପରେ କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଆଧାର ଓଟିପି ଭେରିଫିକେସନ ଦେଇଛି। ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବ, ତାହିଁରେ ଗୋଟେ ଓଟିପି ଆସିବ। ସେ ଓଟିପିଟାକୁ ଏଠାରେ ଆମେ ଏଣ୍ଟର କରିଦେବା। ମୁଁ ଏଠାରେ ଓଟିପିଟାକୁ ଏଣ୍ଟର କରିଦେଉଛି। ଓଟିପିଟାକୁ ଏଠାରେ ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ଭେରିଫାଇ ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଏପରି ଇଣ୍ଟରଫେସ୍ ଖୋଲିବ। ଆମେ ତଳକୁ ସ୍କ୍ରଲ୍ କରିବା। ଏଠାରେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଆଧାର ନମ୍ବର ଅଟୋମେଟିକ ଶୋ କରୁଛି। ଏଠାରେ ମୋବାଇଲ ନମ୍ବର ଦେଇଛି। ଆମେ ଆମର ଭାଲିଡ ମୋବାଇଲ ନମ୍ବରଟାକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଠାରେ ମୋବାଇଲ ନମ୍ବରଟାକୁ ମଧ୍ୟ ଏଣ୍ଟର କରିଦେଉଛି। ମୋବାଇଲ ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ଗେଟ୍ ମୋବାଇଲ ଓଟିପି ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ଏଠାରେ ଦେଖନ୍ତୁ, ମୋବାଇଲ ଓଟିପି ଭେରିଫିକେସନ ଦେଇଛି। ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ ଓଟିପି ଆସିଥିବ, ସେ ଓଟିପିଟାକୁ ଆମେ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଠାରେ ଓଟିପିଟାକୁ ମଧ୍ୟ ଏଣ୍ଟର କରିଦେଉଛି। ଓଟିପି ଏଣ୍ଟର କରି ସାରିଲା ପରେ ଏଠାରେ ତଳେ ଦେଖନ୍ତୁ, ଭେରିଫାଇ ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ ଏଠାରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଆମେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଆଧାର ନମ୍ବର ଅଟୋମେଟିକ ଶୋ କରୁଛି ଆଉ ମୋବାଇଲ ନମ୍ବର ମଧ୍ୟ ଏଠାରେ ଶୋ କରୁଛି। ଏଠାରେ ଦେଖନ୍ତୁ, ଫାର୍ମର ଟାଇପ୍ ଦେଇଛି। ଆମେ ଯେହେତୁ ଭୂମିହୀନ ଚାଷୀ ଭାବେ ସିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛେ, ସେଥିପାଇଁ ଏଠାରେ ଦେଖନ୍ତୁ, LAH ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, type of residence of farmer ଦେଇଛି। ଏଠାରେ ରୁରାଲ ଦେଇଛି। ଆପଣମାନେ ଯଦି ସହରାଞ୍ଚଳରେ ରହିଥିବେ, ତାହେଲେ ଏଠାରେ ଉର୍ବାନ ବାହାରିବ। ସେଥିପାଇଁ ଆମେ ଏଠାରେ ଗ୍ରାମାଞ୍ଚଳରେ ଅଛେ, ସେଥିପାଇଁ ଏଠାରେ ରୁରାଲ ବାହାରୁଛି। ରୁରାଲ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଏଠାରେ ରୁରାଲ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସ୍ ଦେଇଛି। ଏଠାରେ ଯୋଉ ଭେରିଫାଏ ଦେଇଛି, ଭେରିଫାଏ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ବ୍ୟାଙ୍କ ନେମ୍ ଅଟୋମେଟିକ ଶୋ କରୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ। ଆପଣଙ୍କର ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଏଠାରେ ଶୋ କରିବ। ତାପରେ ଏଠାରେ ଯୋଉ ପ୍ରୋସିଡ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଫାର୍ମର ଟାଇପ୍ LAH show କରୁଛି। ଏଠାରେ ଦେଖନ୍ତୁ, type of residence of farmer is required, ଏଠାରେ ରୁରାଲ ଶୋ କରୁଛି। ଆମେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଆଡ୍ରେସ୍ ଶୋ କରୁଛି, ଯେପରିକି ଏଠାରେ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ନେମ୍ ଏଠାରେ ଶୋ କରୁଛି। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ଶୋ କରୁଛି, ଯେପରିକି ଏଠାରେ ଆଧାର number, mobile number, name, father, mother, husband name, gender, date of birth, ଏଠାରେ pin code, ration card number। ଏଠାରେ କ୍ୟାଟେଗୋରୀ ଦେଇଛି। ଆମେ ଆମର କ୍ୟାଟେଗୋରୀଟାକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠାରେ କ୍ୟାଟେଗୋରୀଟାକୁ ସିଲେକ୍ଟ କରିଦେଉଛି। ଆପଣମାନେ ଏଠାରେ ଆପଣଙ୍କର କ୍ୟାଟେଗୋରୀଟାକୁ ସିଲେକ୍ଟ କରିବେ। ମୁଁ ଯେହେତୁ ST, ସେଥିପାଇଁ ଏଠାରେ ST ଉପରେ କ୍ଲିକ୍ କରିଦେଉଛି। ST ଉପରେ କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା। ଏଠାରେ ଦେଖନ୍ତୁ, ଆଡ୍ରେସ୍ ଆସ୍ ପର୍ ଆଧାର ଦେଇଛି। ଅଟୋମେଟିକ ଆଧାର କାର୍ଡ ହିସାବରେ ଏଠାରେ ସମସ୍ତ ଡିଟେଲ୍ସ ଶୋ କରୁଛି। ଏଠାରେ ତଳେ ଦେଖନ୍ତୁ, ଏଠାରେ ମନରେଗା ନମ୍ବର ଦେଇଛି। ଆମେ ଆମର ଜବ୍ କାର୍ଡର ନମ୍ବରଟାକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଠାରେ ମୋର ଜବ୍ କାର୍ଡର ନମ୍ବରଟାକୁ ଏଣ୍ଟର କରିଦେଉଛି। ଜବ୍ କାର୍ଡର ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ମନରେଗା କାର୍ଡ ଫର୍ LAH ଦେଇଛି। ଆମକୁ ମନରେଗା କାର୍ଡର ଗୋଟେ ପିଡିଏଫଟାକୁ ଏଠାରେ ଅପଲୋଡ କରିବାକୁ ପଡ଼ିବ, ଯାହାର ମ୍ୟାକ୍ସିମମ୍ ସାଇଜ୍ ହେଉଛି 2 MB। ଆପଣମାନେ ଆପଣଙ୍କର ମନରେଗା କାର୍ଡଟାକୁ ଡାଉନଲୋଡ କରିବେ ଏବଂ ଏଠାରେ ଅପଲୋଡ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସାରିଲା ପରେ ଫାଇଲକୁ ଯିବେ। ଫାଇଲକୁ ଯାଇ ସାରିଲା ପରେ ଏଠାରେ ଆପଣମାନେ ମନରେଗା କାର୍ଡଟାକୁ ଅପଲୋଡ କରିବେ। ଅପଲୋଡ କରି ସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଏଠାରେ ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଯେଉଁ ବକ୍ସ ଚିହ୍ନ ଦେଇଛି, ଆରି ଉପରେ କ୍ଲିକ୍ କରିବେ ଆପଣମାନେ। ମୁଁ ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଯେଉଁ ସବମିଟ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, "Are you sure" ଦେଇଛି, "Do you want to submit this form" ଦେଇଛି। ଏଠାରେ ତଳେ ଦେଖନ୍ତୁ, "Yes, submit it" ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ ସକ୍ସେସଫୁଲି ଦେଇଛି। ଏଠାରେ ଯୋଉ ଓକେ ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଏଠାରେ ଓକେ ଉପରେ କ୍ଲିକ୍ କରିଦେଉଛି। ଓକେ ଉପରେ କ୍ଲିକ୍ କରି ସାରିଲା ପରେ ଆମେ ତଳକୁ ସ୍କ୍ରଲ୍ କରିବା। ଏଠାରେ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ କମ୍ପ୍ଲିଟେଡ୍ ଦେଇଛି। ଏଠାରେ ଯୋଉ ଟୋକେନ ନମ୍ବର ଦେଇଛି, ଏ ଟୋକେନ ନମ୍ବରଟାକୁ ଆପଣମାନେ ନୋଟ୍ କରିକି ରଖିପାରିବେ, ନଚେତ ଆପଣମାନେ ସ୍କ୍ରିନଶଟ ମାରିକି ରଖିପାରିବେ। ଆଗକୁ ଆପଣମାନେ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆପଣମାନେ ଭୂମିହୀନ ଚାଷୀ ଭାବେ ସିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିପାରିବ।